ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଭାବରେ ଦେଖୁଥିବେ ଓ ସେଥିରେ ହିରୋ ଭୂମିକାରେ ଅଭିନୟ କରୁଥିବା ଆରବକୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ ଆରବଙ୍କ ପରିବାର ବିଷୟରେ, ତାଙ୍କ ଲାଇଫଷ୍ଟାଇଲ୍ କେମିତି ଜାଣିବା। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ଲୋକପ୍ରିୟ ଅଭିନେତା ଆରବଙ୍କ ପ୍ରକୃତ ନାମ ହେଉଛି ସନୋଜ କୁମାର। ତାଙ୍କ ଘର ହେଉଛି ବ୍ରହ୍ମପୁର। ସେଠାରେ ତାଙ୍କ ବାପା ମା ରହିଥାନ୍ତି। ସନୋଜ ସୁଟିଂ ପାଇଁ ଭୁବନେଶ୍ୱରରେ ରହୁଛନ୍ତି। ସନୋଜ ଛୋଟବେଳରୁ ହିଁ ପାଠପଢ଼ା ସହିତ ଆକ୍ଟିଂ ଓ ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ ରଖୁଥିଲେ ଓ ଆକ୍ଟିଂ ଓ ଡ୍ୟାନ୍ସ କରି ଅନେକ ଆୱାର୍ଡ଼ ମଧ୍ୟ ପାଇପାରିଛନ୍ତି। ସନୋଜ ତାଙ୍କ ଅଭିନୟ ଜୀବନର ଆରମ୍ଭ 2021 ମସିହାରେ ତରଙ୍ଗର ଲୋକପ୍ରିୟ ସିରିଏଲ୍ ସିନ୍ଦୁରର ଅଧିକାରରୁ ଆରମ୍ଭ କରିଥିଲେ। ଏଥିରେ ସେ ହିରୋ ଭୂମିକାରେ ସୁନ୍ଦର ଅଭିନୟ କରି ଲୋକମାନଙ୍କ ହୃଦୟ ଜିତି ପାରିଛନ୍ତି ଓ ଲୋକମାନେ ମଧ୍ୟ ଏହି ସିରିଏଲ୍ ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। ସନୋଜଙ୍କ ପରିବାର ବିଷୟରେ ଜାଣିବା ତ ଇଏ ହେଉଛନ୍ତି ସନୋଜଙ୍କ ମା। ସନୋଜ ତାଙ୍କ ମାଆକୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ଇଏ ହେଉଛନ୍ତି ସନୋଜଙ୍କ ବାପା, ଯାହାଙ୍କ ନାମ ହେଉଛି ରଞ୍ଜିତ କୁମାର। ଏହା ସହିତ ସନୋଜଙ୍କ ଜଣେ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାମ ହେଉଛି ବିବେକାନନ୍ଦ ସାହୁ। ସନୋଜ ବର୍ତ୍ତମାନ ବିବାହ କରିନାହାନ୍ତି, ସିଙ୍ଗଲ ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସନୋଜଙ୍କ ପ୍ରକୃତ ପରିବାର ଓ ଜୀବନୀ। ଆପଣମାନଙ୍କୁ ସନୋଜଙ୍କ ଆକ୍ଟିଂ ଦେଖିବା ପାଇଁ କେମିତି ଲାଗିଥାଏ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।